ଧନୁ ରାଶି, ତୁମେ ଏହି ଭିଡିଓ ଦେଖୁଛ, ଏହା କେବଳ କୋଇନ୍ସିଡେନ୍ସ ନୁହେଁ, ଏହା ଏକ ସିଗ୍ନାଲ। ହଁ, କାରଣ 2026ରେ ତୁମର ନକ୍ଷତ୍ର ଏମିତି ବଦଳିବାକୁ ଯାଉଛି, ଯାହା ତୁମର ସମ୍ପୂର୍ଣ୍ଣ ଜୀବନକୁ ଉଲଟି ଦେଇପାରେ। ଏବେ ତୁମ ଜୀବନରେ ଯାହା ଚାଲିଛି, କନଫ୍ୟୁଜନ, ଓଭର ଥିଙ୍କିଂ, ଟ୍ରଷ୍ଟ ଇସ୍ୟୁଜ୍ ଏବଂ ମନରେ ଅଜଣା ଭୟ, ଏସବୁ କାହିଁକି ହେଉଛି ଜାଣିଛ କି? କାରଣ ତୁମର ଲାଇଫ ଏକ ବଡ଼ ପରିବର୍ତ୍ତନ ପୂର୍ବରୁ ଦଣ୍ଡାୟମାନ ଏବଂ ସେହି ପରିବର୍ତ୍ତନ ତୁମକୁ କେବଳ ଷ୍ଟ୍ରଙ୍ଗ ନୁହେଁ, ତୁମକୁ ଅନଷ୍ଟପେବୁଲ କରିଦେବ। କିନ୍ତୁ ଏଠାରେ ଏକ ଭୁଲ କଲେ ସମସ୍ତ ଚାନ୍ସ ହାରାଇପାର। ତେଣୁ ଏହି ଭିଡିଓକୁ ସ୍କିପ୍ କରନି, କାରଣ ଆଗକୁ ମୁଁ କହିବି 2026ରେ କେବେ ତୁମର ଲକ୍ ଖୋଲିବ, କେଉଁ ଦିନ ସବୁଠାରୁ ଜରୁରୀ ଏବଂ କେଉଁ ଭୁଲ ତୁମକୁ ରୋକିପାରେ। ଧନୁରାଶି, ରେଡି ହେଉ, କାରଣ ଏହା ତୁମର ଟର୍ଣ୍ଣିଂ ପଏଣ୍ଟ। ଧନୁରାଶି, ତୁମେ ଏହି ଭିଡିଓ ଦେଖୁଛ ଏବଂ ସତ କହିବାକୁ ଗଲେ ତୁମେ ଏହାକୁ ରାଣ୍ଡମ୍ ଭାବରେ କ୍ଲିକ୍ କରିନାହଁ। ତୁମର ମନର ଭିତରେ କିଛି ଚାଲୁଛି, ଏକ ଅଜଣା ଫିଲିଂ ଯାହାକୁ ତୁମେ ଏକ୍ସପ୍ଲେନ୍ କରିପାରୁନାହଁ। ଯେମିତି ଲାଇଫରେ ସବୁ ଠିକ୍ ଥିବା ସତ୍ତ୍ୱେ ମଧ୍ୟ କିଛି ମିସିଂ ଅଛି। ତୁମେ ହସୁଛ, କଥା ହୁଏ, କାମ କରୁଛ, କିନ୍ତୁ ଭିତରେ ଭିତରେ ତୁମେ ଶାନ୍ତ ନୁହେଁ ଏବଂ ସେହି ଶାନ୍ତିର ଅଭାବ ତୁମକୁ ଦିନେ ଦିନେ ଭିତରୁ ଖାଇଯାଉଛି। କେବେ ତୁମେ ରାତିରେ ଚୁପଚାପ ଭାବୁଛ, ମୋ ଲାଇଫ କେବେ ଚେଞ୍ଜ ହେବ? ମୋ ଏଫର୍ଟ କେବେ ରିଜଲ୍ଟ ଦେବ? ମୁଁ କେବେ ଖୁସି ହେବି? ଏବଂ ସତ କହୁଛି, ଏହି ପ୍ରଶ୍ନଗୁଡ଼ିକ ଖାଲି ପ୍ରଶ୍ନ ନୁହେଁ, ଏହା ଏକ ସିଗ୍ନାଲ ଯେଉଁଥିରେ ୟୁନିଭର୍ସ ତୁମକୁ ଧୀରେ ଧୀରେ ପ୍ରିପେୟାର କରୁଛି, କାରଣ 2026ରେ ତୁମର ଲାଇଫରେ ଏକ ସିଫ୍ଟ ଆସିବ। ଏହା ଏକ ସଡନ୍ ମିରେକଲ ନୁହେଁ, ଏହା ଏକ ଗ୍ରାଜୁଆଲ ଚେଞ୍ଜ ଯାହା ତୁମକୁ ଭିତରୁ ଟ୍ରାନ୍ସଫର୍ମ କରିଦେବ। ତୁମେ ଆଗରୁ ଯେମିତି ରିଆକ୍ଟ କରୁଥିଲେ, ସେହିପରି କରିବ ନା। ତୁମେ ଆଗରୁ ଯେମିତି ଟ୍ରଷ୍ଟ କରୁଥିଲେ, ସେହିପରି କରିବ ନା। ଏବଂ ସବୁଠାରୁ ବଡ଼ କଥା, ତୁମେ ନିଜକୁ ଆଗରୁ ଯେମିତି ଡାଉଟ୍ କରୁଥିଲେ, ସେହିପରି କରିବ ନାହଁ। କିନ୍ତୁ ଏଠି ଗୋଟେ ଟ୍ୱିଷ୍ଟ ଅଛି। ଏଇ ଚେଞ୍ଜ ଆସିବା ପୂର୍ବରୁ ତୁମକୁ ଟେଷ୍ଟ ଦେବାକୁ ପଡ଼ିବ। ଏମିତି ସିଚୁଏସନ୍ ଆସିବ ଯେଉଁଠାରେ ତୁମେ ପୁଣି ଓଭରଥିଙ୍କ କରିବାକୁ ଚାହିଁବ, ତୁମେ ପୁଣି ସେଇ ଓଲ୍ଡ ପ୍ୟାଟର୍ନକୁ ଫଲୋ କରିବାକୁ ଚାହିଁବ। କିନ୍ତୁ ସେହି ସମୟରେ ତୁମକୁ ଚୁଜ୍ କରିବାକୁ ପଡ଼ିବ, ମୁଁ ଆଗରୁ ଯେମିତି ଥିଲି ସେହିପରି ରହିବି, ନା କି ନୂଆ ଭର୍ସନ ହେବି? ଏବଂ ସତ କହୁଛି, ସେହି ଡିସିଜନ ତୁମର ଡେଷ୍ଟିନି ଡିସାଇଡ୍ କରିଦେବ। ତୁମେ ନୋଟିସ୍ କରୁଛ କି ଗତ କିଛି ଦିନରେ ତୁମର ଥିଙ୍କିଂ ଚେଞ୍ଜ ହେଉଛି? ତୁମେ ସବୁକିଛିକୁ ଆଗରୁ ଯେମିତି ଇମ୍ପୋର୍ଟାନ୍ସ ଦେଉଥିଲ, ସେହିପରି ଦେଉନାହଁ। କିଛି ଲୋକଙ୍କୁ ତୁମେ ଇଗ୍ନୋର କରିବା ଆରମ୍ଭ କରିଛ। କିଛି ସିଚୁଏସନ୍ ତୁମକୁ ଆଗରୁ ଯେମିତି ଡିଷ୍ଟର୍ବ କରୁନାହଁ ଏବଂ ତୁମେ ଭାବୁଛ, ମୋ ସହିତ କ'ଣ ହେଉଛି? ଏହା ହେଉଛି ଚେଞ୍ଜର ଆରମ୍ଭ। 2026ରେ ତୁମେ ଏମିତି ମୋମେଣ୍ଟ ଫେସ୍ କରିବ ଯେଉଁଠାରେ ତୁମେ ରିଏଲାଇଜ୍ କରିବ, ମୁଁ ଆଗରୁ ସେହି ଲୋକ ନୁହେଁ। ଏହା ହେବାବେଳେ ତୁମେ କିଛି କହିବ ନାହିଁ। ତୁମେ କେବଳ ଶାନ୍ତ ହେଇ ହସିବ, କାରଣ ତୁମେ ବୁଝିଯିବ ତୁମେ ଗ୍ରୋ କରିଛ। କିନ୍ତୁ ଧନୁ ରାଶି, ଏଠି ଏକ ଡେଞ୍ଜର ମଧ୍ୟ ଅଛି। ଏହା ବାହାରର ଡେଞ୍ଜର ନୁହେଁ, ଏହା ତୁମର ଭିତରେ ଅଛି। ସେହି ଓଲ୍ଡ ଭଏସ୍ ଯେଉଁଥିରେ ତୁମକୁ କହିଥାଏ, ତୁମେ ପାରିବ ନାହଁ, ତୁମେ ରେଡି ନୁହଁ, ଏହା ତୁମ ପାଇଁ ନୁହେଁ। ଯଦି ତୁମେ ସେହି ଭଏସକୁ ବିଲିଭ୍ କରିଦେଲା, ତାହେଲେ ଅପରଚ୍ୟୁନିଟି ଆସିଲେ ମଧ୍ୟ ତୁମେ ତାକୁ ମିସ୍ କରିଦେବ। ତେଣୁ ଏକ କଥା ମନେ ରଖ, 2026ରେ ସକ୍ସେସ୍ ତୁମକୁ ଖୋଜିବାକୁ ଆସିବ, କିନ୍ତୁ ତୁମେ ତାକୁ ଆକ୍ସେପ୍ଟ କରିବାକୁ ରେଡି ହେବାକୁ ପଡ଼ିବ। ତୁମେ ଧୀରେ ଧୀରେ ସେହି ଜିନିଷଗୁଡ଼ିକୁ ଛାଡ଼ିଦେବ ଯାହା ତୁମକୁ ଆଗକୁ ବଢ଼ିବାରେ ରୋକୁଥିଲା। ତୁମେ ସେହି ଲୋକଙ୍କୁ ଛାଡ଼ିଦେବ ଯେଉଁମାନେ ତୁମକୁ ଭ୍ୟାଲ୍ୟୁ କରୁନଥିଲେ। ତୁମେ ସେହି ହ୍ୟାବିଟ୍ ଛାଡ଼ିଦେବ ଯାହା ତୁମକୁ ୱିକ୍ କରୁଥିଲା ଏବଂ ସେହି ପ୍ରୋସେସରେ ତୁମେ ଏକ ନୂଆ ଜୀବନ ତିଆରି କରିବ। ଏକ ଦିନ ଆସିବ, ତୁମେ ପଛକୁ ଦେଖିବ ଏବଂ ହସିଦେବ, କାରଣ ଯେଉଁ ସମୟରେ ତୁମେ ଭାଙ୍ଗି ଯାଉଥିଲେ, ସେହି ସମୟ ତୁମକୁ ଷ୍ଟ୍ରଙ୍ଗ କରୁଥିଲା। ତୁମେ ବୁଝିଯିବ, ଲାଇଫ ତୁମକୁ ପନିଶ କରୁନଥିଲା, ଲାଇଫ ତୁମକୁ ପ୍ରିପେୟାର କରୁଥିଲା ଏବଂ ସେହି ରିଅଲାଇଜେସନ ତୁମକୁ ପିସ୍ ଦେବ। ଧନୁ ରାଶି, ଯଦି ତୁମେ ଏଇଆ ଶୁଣୁଛ, ତାହେଲେ ଏକ କଥା କ୍ଲିୟର, ତୁମେ ଏହି ଚେଞ୍ଜ ପାଇଁ ରେଡି। ତୁମର ଟାଇମ୍ ଆସୁଛି, ଧୀରେ ଧୀରେ କିନ୍ତୁ ନିଶ୍ଚିତ ଭାବରେ।
ତେଣୁ ନିଜକୁ ଡାଉଟ୍ କରନି, ନିଜକୁ ଷ୍ଟପ୍ କରନି ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, ନିଜକୁ ଅଣ୍ଡର ଏଷ୍ଟିମେଟ୍ କରନି। କମେଣ୍ଟ କର "I am ready" ଏବଂ ଦେଖନ୍ତୁ କେତେ ଲୋକ ତୁମ ପରି ଜର୍ଣ୍ଣିରେ ଅଛନ୍ତି। ଧନୁ ରାଶି, ଯେଉଁଠାରେ ଆମେ ଥାମିଥିଲୁ, ସେଠାରୁ କଥା ଆରମ୍ଭ କରିବା। ତୁମେ ଏବେ ଏକ ଏମିତି ପର୍ଯ୍ୟାୟରେ ଅଛ, ଯେଉଁଠାରେ ତୁମର ଭିତରେ ଶାନ୍ତି ଓ ଅଶାନ୍ତି ଦୁଇଟି ଏକ ସାଥିରେ ଚାଲୁଛି। ବାହାରୁ ଦେଖିଲେ ସବୁକିଛି ସାଧାରଣ ଲାଗୁଛି, କିନ୍ତୁ ଭିତରେ ଭିତରେ ତୁମେ ଏକ ନୂଆ ଜୀବନ ପାଇଁ ପ୍ରସ୍ତୁତ ହେଉଛ। ଏହା ସେହି ସମୟ ଯେଉଁଠାରେ ତୁମେ ନିଜକୁ ପୁଣିଥରେ ଚିହ୍ନିବା ଆରମ୍ଭ କରୁଛ। ପୂର୍ବରୁ ତୁମେ ଲୋକଙ୍କ କଥାରେ ବେଶୀ ପ୍ରଭାବିତ ହେଉଥିଲେ, ଛୋଟ କଥାରେ ମନ ଭାଙ୍ଗି ଯାଉଥିଲା। କିନ୍ତୁ ଏବେ ଧୀରେ ଧୀରେ ତୁମେ ନିଜର ମୂଲ୍ୟ ବୁଝିବା ଆରମ୍ଭ କରିଛ। ତୁମେ ଦେଖୁଛ କି କିଛି ଲୋକ ଅପେକ୍ଷା କରିବା ଛାଡ଼ି ତୁମ ଜୀବନରୁ ଦୂରେ ଯାଉଛନ୍ତି। ଆଗରୁ ତୁମେ ସେଥିପାଇଁ ଦୁଃଖିତ ହେଉଥିଲେ। ତୁମେ ଭାବୁଥିଲ, ମୁଁ କିଛି ଭୁଲ କରିଲି କି? କିନ୍ତୁ ଏବେ ତୁମେ ଶାନ୍ତ ଅଛ, କାରଣ ତୁମେ ବୁଝିଯାଇଛ, ସବୁଠୁ କେହି ଆମ ସହିତ ସଦା ରହିବାକୁ ନାହିଁ। କେହି ଆସନ୍ତି ଶିଖାଇବାକୁ, ଆଉ କେହି ଆସନ୍ତି ଛାଡ଼ିଯିବାକୁ। ଏହା ହେଉଛି ଜୀବନର ନିୟମ। ଏବେ ତୁମର ଚିନ୍ତାଧାରା ବଦଳୁଛି। ତୁମେ ପ୍ରତ୍ୟେକ କଥାରେ ଭାବୁନାହଁ, ପ୍ରତ୍ୟେକ ଲୋକଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁନାହଁ। ତୁମେ ନିଜକୁ ଶାନ୍ତ ରଖୁଛ ଏବଂ ଏହି ଶାନ୍ତି ହେଉଛି ତୁମର ସବୁଠାରୁ ବଡ଼ ଶକ୍ତି, କାରଣ ଯେତେବେଳେ ମନ ଶାନ୍ତ ହୁଏ, ତେବେ ନିଷ୍ପତ୍ତି ସଠିକ୍ ହୁଏ। କିନ୍ତୁ ଧନୁରାଶି, ଏହି ପରିବର୍ତ୍ତନ ସହଜ ନୁହେଁ। ଏହା ପାଇଁ ତୁମକୁ ଅନେକ ଭିତରୁ ଯୁଦ୍ଧ କରିବାକୁ ପଡ଼ିବ। କେବେ କେବେ ତୁମେ ପୁଣି ପୁରୁଣା ଦିନକୁ ମନେ ପକାଇବ। କେବେ କେବେ ତୁମେ ପୁଣି ସେହି ଲୋକଙ୍କୁ ମନେ ପକାଇବ, ଯେଉଁମାନେ ତୁମକୁ ଯନ୍ତ୍ରଣା ଦେଇଥିଲେ ଏବଂ ସେହି ସମୟରେ ତୁମର ମନ ତୁମକୁ ପଛକୁ ଟାଣିବ। କିନ୍ତୁ ସେଠି ତୁମକୁ ଶକ୍ତ ହେବାକୁ ପଡ଼ିବ। ତୁମେ ନିଜକୁ କହିବାକୁ ପଡ଼ିବ, ମୁଁ ଆଗକୁ ବଢ଼ିବି, ପଛକୁ ନୁହେଁ। ଏବଂ ଯେତେବେଳେ ତୁମେ ଏହା କରିପାରିବ, ସେତେବେଳେ ତୁମେ ନିଜର ନୂଆ ରୂପକୁ ଦେଖିପାରିବ। ଏକ ଏମିତି ରୂପ ଯେଉଁଠାରେ ଭୟ ନାହିଁ, ଅନ୍ୟର ମତାମତର ଭାର ନାହିଁ, କେବଳ ନିଜର ଆତ୍ମବିଶ୍ୱାସ ଓ ଶାନ୍ତି ଅଛି। 2026ରେ ତୁମେ ଏମିତି କିଛି ଅବସର ପାଇବ, ଯାହାକୁ ତୁମେ ଆଗରୁ କେବେ ଭାବିନଥିଲ। ଏହା ବହୁତ ବଡ଼ ନ ହୋଇପାରେ, କିନ୍ତୁ ଏହା ତୁମର ଜୀବନକୁ ନୂଆ ଦିଗ ଦେଇଦେବ। ଏହା ହେଉଛି ସେହି ଦ୍ୱାର, ଯାହା ଖୋଲିଲେ ତୁମର ଭାଗ୍ୟ ପରିବର୍ତ୍ତନ ହେବ। ତୁମେ ଏହି ସମୟରେ ଲୋକଙ୍କୁ ଅନ୍ୟ ଭାବରେ ଦେଖିବ। ତୁମେ ବୁଝିପାରିବ କିଏ ସତ୍ୟ, କିଏ ମାତ୍ର ଦେଖାବା ଏବଂ ଏହି କ୍ଲାରିଟି ତୁମକୁ ଭୁଲ ଲୋକଙ୍କୁ ଛାଡ଼ିବାରେ ସାହାଯ୍ୟ କରିବ। ଧୀରେ ଧୀରେ ତୁମର ଜୀବନ ସରଳ ହେବ। ତୁମେ ଅନାବଶ୍ୟକ କଥାରେ ଧ୍ୟାନ ଦେବ ନାହିଁ। ତୁମେ ନିଜର ଲକ୍ଷ୍ୟରେ ଧ୍ୟାନ ଦେବ ଏବଂ ଏହି ଫୋକସ୍ ତୁମକୁ ଆଗକୁ ନେବ। ଏକ ସମୟ ଆସିବ, ଯେଉଁଠାରେ ତୁମେ ଶାନ୍ତ ହୋଇ ବସିବ ଏବଂ ତୁମର ପୁରୁଣା ଦିନକୁ ମନେ ପକାଇବ। ତୁମେ ଭାବିବ, ସେହି ସମୟ ନଥାନ୍ତା, ମୁଁ ଆଜି ଏଠାରେ ନଥାନ୍ତି। ଏବଂ ସେହି ମୁହୂର୍ତ୍ତରେ ତୁମର ଆଖିରେ ପାଣି ଆସିପାରେ। କିନ୍ତୁ ସେହି ପାଣି ଦୁଃଖର ନୁହେଁ, ସେହି ପାଣି ଗର୍ବର ହେବ। ଧନୁ ରାଶି, ତୁମେ ଯେ ପଥରେ ଚାଲୁଛ, ସେହି ପଥ ସହଜ ନୁହେଁ, କିନ୍ତୁ ସଠିକ୍। ଏବଂ ସଠିକ୍ ପଥ ସବୁବେଳେ କଷ୍ଟଦାୟକ ହୁଏ, କିନ୍ତୁ ଶେଷରେ ସେହି ପଥ ଆମକୁ ସଠିକ୍ ଗନ୍ତବ୍ୟରେ ନେଇଯାଏ। ଏବେ ତୁମେ ଯେଉଁ ଅବସ୍ଥାରେ ଅଛ, ସେହିଟା ଶେଷ ନୁହେଁ। ଏହା ଏକ ନୂଆ ଆରମ୍ଭ, ଏକ ନୂଆ ଅଧ୍ୟାୟ, ଯେଉଁଠାରେ ତୁମେ ନିଜର କାହାଣୀକୁ ନିଜେ ଲେଖିବ। ଏବଂ ଯଦି ତୁମେ ଏହି ଭିଡ଼ିଓ ଶୁଣୁଛ, ତାହେଲେ ଏକ କଥା ନିଶ୍ଚିତ, ତୁମେ ପ୍ରସ୍ତୁତ। ତୁମେ ସେହି ପରିବର୍ତ୍ତନକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ। ତେଣୁ ଭୟ କରନି, ଅପେକ୍ଷା କର। ଧୀରେ ଧୀରେ ସବୁ ଠିକ୍ ହେବ। ତୁମର ସମୟ ଆସୁଛି ଏବଂ ଯେତେବେଳେ ଆସିବ, ସେହି ସମୟ ତୁମର ସମସ୍ତ ପୁରୁଣା କଷ୍ଟକୁ ଅର୍ଥ ଦେଇଦେବ। ଯଦି ତୁମେ ଏହି କଥାକୁ ମନରୁ ଅନୁଭବ କରୁଛ, କମେଣ୍ଟ କର, "ମୁଁ ପ୍ରସ୍ତୁତ।" ଧନୁ ରାଶି, ଏବେ କଥା ସେଠାକୁ ପହଞ୍ଚିଗଲା, ଯେଉଁଠାରେ ତୁମେ ନିଜକୁ ସତରେ ଦେଖିବା ଆରମ୍ଭ କରୁଛ। ଏହା ସେହି ପର୍ଯ୍ୟାୟ, ଯେଉଁଠାରେ ବାହାରର ଶବ୍ଦ ଧୀରେ ଧୀରେ ଶାନ୍ତ ହେଉଛି ଏବଂ ଭିତରର ସ୍ୱର ସ୍ପଷ୍ଟ ହେଉଛି। ତୁମେ ଏବେ ବୁଝିପାରୁଛ ଯେ ଜୀବନର ସବୁଠାରୁ ବଡ଼ ଯୁଦ୍ଧ ବାହାରେ ନୁହେଁ, ଭିତରେ ହୁଏ। ଏବଂ ଯେଉଁଦିନ ମଣିଷ ନିଜ ଭିତରର ଭୟକୁ ଜିତିନେଇ, ସେହିଦିନ ସେ ସତରେ ଜିତିଯାଏ। ତୁମେ ଏବେ ପଛକୁ ଦେଖୁଛ ଏବଂ ସବୁ ସେହିଦିନ ମନେ ପଡ଼ୁଛି, ଯେତେବେଳେ ତୁମେ ଭାଙ୍ଗି ଯାଇଥିଲ, ଯେତେବେଳେ ତୁମେ ନିଜକୁ ହରାଇ ଦେଇଥିଲ, ଯେତେବେଳେ ତୁମେ ଭାବିଥିଲ ମୁଁ ଆଉ ପାରିବିନି। କିନ୍ତୁ ଆଜି ତୁମେ ଏଠାରେ ଅଛ। ଏହାର ଅର୍ଥ ତୁମେ ହାରିନାହଁ। ତୁମେ ଲଢ଼ିଥିଲେ, ଶାନ୍ତ ଭାବେ, ଅନ୍ତରରେ, କିନ୍ତୁ ତୁମେ ଲଢ଼ିଥିଲେ ଏବଂ ସେହି ଯୁଦ୍ଧ ତୁମକୁ ଏଠାକୁ ଆଣିଛି, ଏକ ଏମିତି ସ୍ଥାନରେ ଯେଉଁଠାରେ ତୁମେ ଆଉ ପୁରୁଣା ଲୋକ ନୁହଁ। ତୁମେ ବଦଳିଗଲ। ତୁମର ଚିନ୍ତାଧାରା ବଦଳିଗଲା, ତୁମର ଦୃଷ୍ଟିକୋଣ ବଦଳିଗଲା ଏବଂ ସବୁଠାରୁ ବଡ଼ କଥା, ତୁମେ ନିଜକୁ ମୂଲ୍ୟ ଦେବା ଶିଖିଗଲା। 2026 ଏବେ ତୁମ ସମ୍ମୁଖରେ ଦଣ୍ଡାୟମାନ, ଏକ ନୂଆ ଦ୍ୱାର ଭଳି, ଯାହା ଖୋଲିବାକୁ ପ୍ରସ୍ତୁତ। କିନ୍ତୁ ଏହା ଖୋଲିବା ପାଇଁ ଚାବି ତୁମ ହାତରେ। ସେହି ଚାବି ହେଉଛି ତୁମର ଆତ୍ମବିଶ୍ୱାସ, ତୁମର ସଠିକ ନିଷ୍ପତ୍ତି ଏବଂ ତୁମର ଧୈର୍ଯ୍ୟ। ଏହି ବର୍ଷ ତୁମକୁ ବଡ଼ ବଡ଼ ସଫଳତା ଦେଇପାରେ, କିନ୍ତୁ ସେହି ସଫଳତା ସହଜରେ ଆସିବ ନାହିଁ। ତୁମକୁ ପରୀକ୍ଷା ଦେବାକୁ ପଡ଼ିବ। ତୁମକୁ ନିଜର ସୀମାକୁ ଛାଡ଼ିବାକୁ ପଡ଼ିବ। ତୁମକୁ ସେହି କାମ କରିବାକୁ ପଡ଼ିବ ଯାହାକୁ ତୁମେ ଆଗରୁ ଡରୁଥିଲା। ଏକ ସମୟ ଆସିବ ଯେଉଁଠାରେ ତୁମେ ଦୁଇଟି ରାସ୍ତା ଦେଖିବ, ଏକ ସହଜ, ଯେଉଁଠାରେ କୌଣସି ଝୁଲିକି ନାହିଁ, ଏବଂ ଏକ କଠିନ, ଯେଉଁଠାରେ ଅନିଶ୍ଚିତତା ଅଛି ଏବଂ ସେଠି ତୁମର ସତ ପରୀକ୍ଷା ହେବ। ଯଦି ତୁମେ ସହଜ ପଥ ଚୟନ କରିବ, ତୁମେ ସୁରକ୍ଷିତ ରହିବ, କିନ୍ତୁ ଆଗକୁ ବଢ଼ିବ ନାହିଁ। ଯଦି ତୁମେ କଠିନ ପଥ ଚୟନ କରିବ, ତୁମେ ଡରିବ, କିନ୍ତୁ ତୁମେ ଗ୍ରୋ କରିବ। ଧନୁ ରାଶି, ସବୁବେଳେ ମନେ ରଖ, ସଫଳତା ସେହିମାନଙ୍କୁ ମିଳେ ଯେଉଁମାନେ ଡର ଥିଲେ ମଧ୍ୟ ଆଗକୁ ବଢ଼ନ୍ତି, ଯେଉଁମାନେ ନିଜର ଭୟକୁ ଜିତି ନିଜର ସ୍ୱପ୍ନ ପଛରେ ଦୌଡ଼ନ୍ତି। ତୁମେ 2026ରେ ଏମିତି କିଛି ଲୋକଙ୍କୁ ମିଳିପାର ଯେଉଁମାନେ ତୁମର ଜୀବନକୁ ନୂଆ ଦିଗ ଦେଇଦେବେ। ସେମାନେ ତୁମକୁ ମୋଟିଭେଟ୍ କରିବେ, ଇନ୍ସପାୟାର କରିବେ ଏବଂ ସବୁଠାରୁ ମୁଖ୍ୟ, ସେମାନେ ତୁମକୁ ନିଜର ସତ ମୂଲ୍ୟ ବୁଝାଇଦେବେ। ତୁମେ ଧୀରେ ଧୀରେ ଏକ ନୂଆ ସର୍କଲ ତିଆରି କରିବ, ଯେଉଁଠାରେ ପଜିଟିଭିଟି ଥିବ, ଗ୍ରୋଥ ଥିବ ଏବଂ ଶାନ୍ତି ଥିବ ଏବଂ ଏହି ସର୍କଲ ତୁମକୁ ଆଗକୁ ନେଇଯିବ। ଏକ ଦିନ ଆସିବ, ତୁମେ ନିଜକୁ ଆଇନାରେ ଦେଖିବ ଏବଂ ତୁମର ଆଖିରେ ଏକ ଅଲଗା ଆଲୋକ ଦେଖିବ। ସେହି ଆଲୋକ ହେଉଛି ଆତ୍ମବିଶ୍ୱାସର, ଶାନ୍ତିର ଏବଂ ସଫଳତାର। ତୁମେ ବୁଝିଯିବ ଯେ ତୁମର ଜର୍ଣ୍ଣି ଅନ୍ୟମାନଙ୍କୁ ଇନ୍ସପାୟାର କରିପାରେ, ତୁମର ଷ୍ଟୋରି କାହାରି ପାଇଁ ଆଶା ହେଇପାରେ ଏବଂ ସେହି ସମୟରେ ତୁମେ କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଆଗକୁ ବଢ଼ିବ। ଧନୁ ରାଶି, ଏହି ଭିଡ଼ିଓ କେବଳ କଥା ନୁହେଁ, ଏହା ଏକ ଆଇନା, ଯେଉଁଠାରେ ତୁମେ ନିଜକୁ ଦେଖିପାର, ତୁମର ଭବିଷ୍ୟତକୁ ଅନୁଭବ କରିପାର। ଏବଂ ଯଦି ତୁମେ ଏହା ଶୁଣୁଛ, ତାହେଲେ ଏକ କଥା ସ୍ପଷ୍ଟ, ତୁମେ ସେହି ପଥରେ ଅଛ ଯେଉଁଠାରେ ତୁମର ସଫଳତା ନିଶ୍ଚିତ। ତେଣୁ ନିଜକୁ ବିଶ୍ୱାସ କର, ଆଗକୁ ବଢ଼ ଏବଂ ଯାହା ଆସିବ ତାକୁ ସ୍ୱୀକାର କର। କାରଣ 2026 ତୁମର ବର୍ଷ, ତୁମର ପରିବର୍ତ୍ତନର ବର୍ଷ, ତୁମର ସଫଳତାର ଆରମ୍ଭ। ଯଦି ତୁମେ ଏହି ଜର୍ଣ୍ଣି ପାଇଁ ପ୍ରସ୍ତୁତ, କମେଣ୍ଟ କର, "ମୁଁ ପ୍ରସ୍ତୁତ 2026।" ଧନୁ ରାଶି, ଏବେ ଯାହା ତୁମେ ଶୁଣିଲା, ସେଇ କଥା ସାଧାରଣ ନୁହେଁ। ଏହା ତୁମର ଆଗାମୀ ଜୀବନର ଏକ ସତ ସଂକେତ ହୋଇପାରେ। ସମସ୍ତେ ଏହି କଥାକୁ ଇଗ୍ନୋର କରିଦେବେ, କିନ୍ତୁ ତୁମେ ଏଠାରେ ଅଛ। ଏହାର ଅର୍ଥ ତୁମେ ଅଲଗା। ଏବଂ ମନେ ରଖ, 2026 ସମସ୍ତଙ୍କ ପାଇଁ ସମାନ ନୁହେଁ। କେହି ଉଠିବେ, କେହି ପଡ଼ିବେ। ପ୍ରଶ୍ନ ହେଉଛି, ତୁମେ କେଉଁ ସାଇଡ୍ରେ ରହିବ? ଯଦି ତୁମେ ସତରେ ପ୍ରସ୍ତୁତ, ତାହେଲେ ଏହି ଭିଡ଼ିଓରେ କମେଣ୍ଟ କର, "ଧନୁ ରାଶି 2026, ମୁଁ ପ୍ରସ୍ତୁତ।" ଏବଂ ଦେଖନ୍ତୁ କେମିତି ୟୁନିଭର୍ସ ତୁମ ପାଇଁ ରାସ୍ତା ଖୋଲିଦେଉଛି। ଏହି ଭିଡ଼ିଓକୁ ଲାଇକ୍ କର, ସେୟାର କର ସେମାନଙ୍କ ସହିତ ଯେମାନେ ମଧ୍ୟ ଧନୁ ରାଶି, କାରଣ ହୋଇପାରେ ଏହି ଭିଡ଼ିଓ ସେମାନଙ୍କ ଜୀବନକୁ ମଧ୍ୟ ବଦଳାଇ ଦେବ। ଧନୁ ରାଶି, ଏହା କେବଳ ଆରମ୍ଭ। ତୁମର ସମୟ ଆସୁଛି।
ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।